ବର୍ତ୍ତମାନ ପୁରା ରାଜ୍ୟରେ ଯୋଉ ଆଇଆଇସି ଦିନକୃଷ୍ଣ ମିଶ୍ରଙ୍କ ବିଷୟରେ ଚାଲିଛି ଏତେ ଚର୍ଚ୍ଚା, ସେଇ ଆଇଆଇସି ଆକୁ ବି ହ୍ୟାରାସ କରିଛନ୍ତି। ଆ କେସ୍ଟା ବି ରେଜିଷ୍ଟର କରଉନଥିଲେ, ବହୁତ କଷ୍ଟରେ ରେଜିଷ୍ଟର ହେଲା। ଜାତିକୁ ନେଇକି, ତା କାଷ୍ଟକୁ ନେଇକି ତାକୁ ଚାରିଆଡ଼େ ହ୍ୟାରାସମେଣ୍ଟ କରାଯାଇଛି। ଏପର୍ଯ୍ୟନ୍ତ ଇମାନ କଲ୍ୟାଣ ନାୟକଙ୍କ ନାଁରେ କୌଣସି କିଛି ଆକ୍ସନ ହଉନି।
ଫୁଲ ଗୁଣ୍ଡ ସେ ସାଇଡ଼ରେ ଯେଉଁ ଲାଗିଥିଲା, ସେଥିରେ ମୋତେ ମୋ ମୁଣ୍ଡକୁ ଛେଚି ଦେଇଛନ୍ତି। ଆଉ ମୋ ରସିରେ ମୋ ହାତ ଗୋଡ଼ ବାନ୍ଧି ପିଲରରେ ତଳେ ପକେଇକି ତାର ବହୁତ ମାଡ଼ ମାରିଛନ୍ତି ମୋର ଗୋଡ଼।
ମୁଁ ଆକ୍ଚୁଆଲି ଆର୍କିଟେକ୍ଟ ସୃଷ୍ଟି, ଇଏ ମୋ ସାଇଟ୍ରେ ହିଁ କାମ କରେ, ଆମ ଅଫିସର ଷ୍ଟାଫ୍ ଇଏ। ବର୍ତ୍ତମାନ ପୁରା ରାଜ୍ୟରେ ଯୋଉ ଆଇଆଇସି ଦିନକୃଷ୍ଣ ମିଶ୍ରଙ୍କ ବିଷୟରେ ଚାଲିଛି ଏତେ ଚର୍ଚ୍ଚା, ସେଇ ଆଇଆଇସି ଆକୁ ବି ହ୍ୟାରାସ କରିଛନ୍ତି। ଆ କେସ୍ଟା ବି ରେଜିଷ୍ଟର କରଉନଥିଲେ, ବହୁତ କଷ୍ଟରେ ରେଜିଷ୍ଟର ହେଲା। ଆଉ ଆର ଯିଏ ଆଇଓ ଥିଲେ, ମାନେ ସବ୍ ଇନ୍ସପେକ୍ଟର ସେଠିକାର ସୁବ୍ରତ ବେହୁରା, ସୁବ୍ରତ ବେହୁରା ବି ଆ ସହିତ ବହୁତ ହ୍ୟାରାସ କରିଛନ୍ତି ଆକୁ। 41C ର ଗୋଟେ କଡ଼ା ନୋଟିସ୍ ଲେଖିଲେ, କହିଲେ କି ଆମେ ତୋତେ ଥାନାରେ ବାନ୍ଧିକି ରଖିବୁ, ତୋତେ ଛାଡ଼ିବୁନି, ଆମେ ତୋତେ ଅଲଗା ଥାନାରେ ସବୁ ଦେଖିଛୁ, ତୋତେ ଆମେ ଥାନା ଫରୱାର୍ଡ କରିଦେବୁ, ତୋ ସହିତ ବହୁତ ଖରାପ ହବ, ଏମିତି ତାକୁ ଧମକ ଦେଇଛନ୍ତି। ତା ବାପାକୁ ବି ଧମକ ଦେଇଛନ୍ତି।
ଥାନାରେ ବସିବାକୁ ଦେଲେନି, ଠିଆ କରି ରଖିଲେ।
ଥାନାରେ ଠିଆ କରେଇଲେ, ମାନେ ତାକୁ ବସିବାକୁ ବି ଦେଲେନି। ନିଜେ କହିଲେ କି ଏଇଠୁ ଉଠ, ଆମେ ବସିବୁ। ତା ସହ ବହୁତ ଖରାପ ବିହେଭ କରିକି ତାକୁ କନ୍ଦେଇକି ଥାନାରୁ ଛାଡ଼ିଲେ। ମଲ୍ଟି ଆଜ୍ଞା, ଜାତିକୁ ନେଇକି, ତା କାଷ୍ଟକୁ ନେଇକି ତାକୁ ଚାରିଆଡ଼େ ହ୍ୟାରାସମେଣ୍ଟ କରାଯାଇଛି। ଏପର୍ଯ୍ୟନ୍ତ ଇମାନ କଲ୍ୟାଣ ନାୟକଙ୍କ ନାଁରେ କୌଣସି କିଛି ଆକ୍ସନ ହଉନି। ନା ଦିନକୃଷ୍ଣ ମିଶ୍ର କିମ୍ବା ଯିଏ ଭରତପୁରର ସବ୍ ଇନ୍ସପେକ୍ଟର ଯିଏ ରହିଲେ ସୁବ୍ରତ ବେଉରା, ସେମାନଙ୍କ ପ୍ରତି ବି କିଛି ଆକ୍ସନ ନିଆ ହଉନି କି ଆମକୁ କିଛି କୋଅପରେସନ ବି ମିଳୁନି। ଆମେ ଚାହୁଁଛୁ କି ତା ସହିତ ଟିକେ କୋଅପରେସନ କରାଯାଉ ଆଉ ତା କେସ୍ ଆଉ ଆମକୁ ଜଷ୍ଟିସ୍ ମିଳୁ, କାହିଁକିନା ସେ ଗରିବ ଘରୁ ଆସୁଛି ବୋଲି ସେ ଇନଜଷ୍ଟିସ୍ ପାଇବ ଏଇଟା ତ ନୁହେଁ। ତା ସହିତ ଟିକେ ଜଷ୍ଟିସ୍ ମିଳୁ ଆମେ ଚାହୁଁଛୁ। Thank you.
Sir, ଏଇଟା ମେ 6 ତାରିଖ ରାତିରେ ଆମର ସମସ୍ତ ଆପାର୍ଟମେଣ୍ଟରେ ଘାଟିକିଆରେ ଅଛି ସେଇଟା। ସେଠି ଆମର ଇଣ୍ଟେରିୟର କାମ ଚାଲିଥିଲା। ସେଠି ଚାଲିଲା ବେଳେ ଆମର ୱାର୍କର କାମ କରି ସାରିଲା ପରେ ସେମାନେ ଯାଇଛନ୍ତି ବଜାର କରି ଆଣିଲା ପରେ ସେଠୁ ତାଙ୍କୁ ଗେଟ୍ ମୂଳେ ଛାଡ଼ିଲେନି। ତାପରେ ସେଠୁ ମୋତେ ଡକେଇ ସେ ଗେଟ୍ ମୂଳକୁ, ମୁଁ ସେଠୁ ଓନରଙ୍କ ସହିତ କଥା କରିକି ସେ ୱାର୍କରମାନଙ୍କ ଭିତରକୁ ନେଇକି ଆସିଲା ବେଳେ ଆମର ଅଛନ୍ତି ଇମାନ କଲ୍ୟାଣ ଡିଏସ୍ପି ଇମାନ କଲ୍ୟାଣ ନାୟକ, ସିଏ ମୋତେ ବାଟରେ ଅଟକେଇକି, ମାନେ କରିଡର ଭିତରେ ଅଟକେଇକି ମୋ ନାଁ ପଚାରିଲେ। ମୋ ନାଁ ପଚାରିଲା ପରେ ମୋତେ କହିଲେ କି ତୋ ନାଁ କ'ଣ, ତୁ ଏଠି କ'ଣ ପାଇଁ ଆସିଛୁ, ତୋତେ ମନା କରାହେଇଥିଲା ଏଠି କାମ କରିବା ପାଇଁ, ତୋତେ ମନା କରାହେଇଥିଲା ଏଠି କାମ କରିବା ପାଇଁ, ତୁ କ'ଣ ପାଇଁ ଏଠିକି ଆସିଛୁ? ଏଠି କଲା ପରେ ମୋତେ କହିଲେ ତୁ ଗୋଟେ ଧୋବା ଛୁଆଟା, ତୁ ଏଠି ଆମ ସାଥିରେ କଥା ହେବା ହିଁ ତୋ ମାନେ ଇଏଟା ତୁ।
ଆପଣଙ୍କୁ କିଏ ମନା କରିଥିଲା ସେଠି କାମ କରିବାକୁ?
ସାର୍, କେହି ମନା କରିନାହାନ୍ତି। ଆମର ଓନର ମାନେ ମୋତେ ପରମିସନ୍ ଦେଇଛନ୍ତି, ମୁଁ ସେଠି ଯାଇକି କାମ କରୁଥିଲି। ସାର୍, ସିଏ ସିକ୍ୟୁରିଟି ଯାଇକି ତାଙ୍କୁ କହିଛନ୍ତି। ସିକ୍ୟୁରିଟି ଯାଇକି କହିଲେ କି ଆମର ପିଲା ତାଙ୍କୁ ମନା କରାଯାଉଛି, ସେମାନେ ଯାଇକି କାମ କରୁଛନ୍ତି। କିନ୍ତୁ ମୋତେ ମୋ ଓନରଙ୍କ ପରମିସନରେ ଯାଇକି ସେଠି କାମ କରୁଛି ସେ ଡିଏସ୍ପି ଯିଏ କହ। ତାପରେ ସେଠୁ ମୁଁ ୱାର୍କରକୁ ନେଇକି ଉପରକୁ ଗଲାବେଳେ ସେ ଡିଏସ୍ପି ଜଣକ ମୋତେ ପୁଣି ତଳକୁ ଡକେଇକି ଆଣି, ମାନେ ସେଠି 10-12 ଜଣଙ୍କ ସହିତ ବହୁତ ନିସ୍ତୁକ ମାଡ଼ ମାରିଛନ୍ତି ସାର୍। ନାଇଁ ସାର୍, କେବେ ମନା କରିନାହାନ୍ତି ସାର୍। ସିଏ ସେଠି ରହୁଛନ୍ତି ସିଏ ଆଜ୍ଞା। ନାଇଁ ସାର୍, ୟୁନିଫର୍ମ ନଥିଲେ ଆଜ୍ଞା। ସାର୍, ସମଷ୍ଟି 1001 ଗ୍ରୀନ୍ସ ଆଜ୍ଞା। ସାର୍, ମୋତେ ସାର୍ ବହୁତ ଗାଳି ଗୁଲଜ କଲେ, ବକିଲେ ମଧ୍ୟ। ଆଉ ସେ ଫୁଲ ଗୁଣ୍ଡ ସେ ସାଇଡ଼ରେ ଯେଉଁ ଲାଗିଥିଲା, ସେଥିରେ ମୋତେ ମୋ ମୁଣ୍ଡକୁ ଛେଚି ଦେଇଛନ୍ତି। ଆଉ ମୋ ରସିରେ ମୋ ହାତ ଗୋଡ଼ ବାନ୍ଧି ପିଲରରେ ତଳେ ପକେଇକି ସାର୍ ବହୁତ ମାଡ଼ ମାରିଛନ୍ତି ମୋର ଗୋଡ଼। ସାର୍, ନା, ଆମର କିଛି ଡିସ୍ପ୍ୟୁଟ୍ ନଥିଲା ଆଜ୍ଞା। ସାର୍, ଭରତପୁର ଥାନାକୁ ଯେତେବେଳେ ଗଲୁ, ଆମକୁ ବହୁତ ବସେଇକି ରଖିଲେ ସେଠି, ଆମର କଥା ବି ଶୁଣିଲେନି। ତାପରେ ଆମେ ଯେତେବେଳେ ଏଫଆଇଆର୍ ଦେଇକି ଆସିଲୁ, ତାପରେ ମେଡ଼ିକାଲରେ ବି ଆମକୁ ମ୍ୟାଡ଼ାମ୍ ସେଇଟା ଏମିତି କଲେ କି ଆମକୁ ଡାଇରେକ୍ଟ ଥାନାକୁ ଯିବା କଥା, ଆମେ ଥାନାକୁ ନ ପଠେଇକି ଆମକୁ ଡିରେକ୍ଟଲି ହସ୍ପିଟାଲ ପଠେଇକି ସେମାନଙ୍କର ଗୋଟେ ମିଛ କେସ୍ ନେଇଯାଇଛନ୍ତି ଆମକୁ। ମୋତେ ଯିଏ ବାଡ଼େଇଛନ୍ତି ତାଙ୍କର ମିଛ କେସ୍ ନେଇଯାଇଛନ୍ତି। ତାପରେ ବୋମା ମାଡ଼ ମାରିଲେ ବି ମୋର ମିଛ କେସ୍ ନେଇ ସେମାନେ ଆମକୁ ପଛରେ ପଠେଇଲେ, ଆଗୁଆ ମେଡ଼ିକାଲ ପଠେଇ ଦେଇକି। ତାପରେ ଆସିଲା ପରେ ସାର୍ ଆମେ ଏଫଆଇଆର୍ ଦେଉଛନ୍ତି, ସେଠି ମତଲବ କେହି ନାହାନ୍ତି କି ନଉ ବି ନାହାନ୍ତି ଆମର।
ଥାନା ଭିତରେ କଣ ବ୍ୟବହାର କଲେ କହ?
କେସ୍ଟାକୁ ନେଉନାହାନ୍ତି।
ଥାନାରେ ଆପଣଙ୍କୁ କେମିତି ବ୍ୟବହାର କଲେ ଥାନା?
ସାର୍, ଜମା ଭଲ ବ୍ୟବହାର ନାହିଁ। ଆବେ ଯାବେ, ଏଠିକି ଆ, ସାର୍ କେସ୍ଟା ନେ। ସାର୍, ନାଇଁ, ମେଡ଼ିକାଲ ଯାଞ୍ଚ ବି ସେମାନେ କରିନାହାନ୍ତି, ମେଡ଼ିକାଲ ଯାଞ୍ଚ ବି କରେଇନାହାନ୍ତି ମୋର। ସାର୍, ଅଭିଯୋଗ ଏଇଆ ଯେ ସେ ଯେଉଁ ଆମର ମୋର କେସ୍ଟାକୁ ଡିଏସ୍ପି କହିବାରେ ସେ ଆଇଆଇସି ଯେଉଁ ଥିଲେ।
ସେ ଆମର କେସ୍ଟିକୁ ହିଁ ଆଗକୁ ନେଉନାହାନ୍ତି ଆଜ୍ଞା।
ହଁ, ମୁଁ ହେଉଛି ଆର୍କିଟେକ୍ଟ ଅବିନାଶ ହେଉଛି। ତ ଆକ୍ଚୁଆଲି ମେ 5 ତାରିଖ ଦିନ ସନ୍ଧ୍ୟାବେଳେ କାମ ସବୁ ସରିଲା ପରେ ଆମର ସେଠି ସାଇଟ୍ରେ ଆକ୍ଚୁଆଲି ଯେଉଁମାନେ ସବୁ କାର୍ପେଣ୍ଟର୍ସ ମାନେ ଥିଲେ, ସେମାନେ ବଜାର କରିକି ଫେରୁଥିଲେ। ସାଇଟ୍ରେ ଯେହେତୁ ସେମାନେ ରୁହନ୍ତି, ରହିକିନା ହିଁ କାମ କରନ୍ତି ସବୁବେଳେ ସବୁ ସାଇଟ୍ରେ। ସେଠି ଯେତିକି ସେ ସୋସାଇଟିରେ ଯାହା ବି କାମ ହୁଏ ସମସ୍ତଙ୍କର, ସେଠି ୱାର୍କର୍ସ ମାନେ ରହିକି କାମ କରନ୍ତି। ଆପଣମାନେ ବି ଦେଖିଥିବେ, ଭୁବନେଶ୍ୱରରେ ସବୁଠି ସେଇ ପ୍ରକାର ହିଁ ସୁବିଧା ରହୁଛି। ତ ସେଠି କୌଣସି ପ୍ରକାରରେ ସେଠିକାର ଯିଏ ରହିଲେ, ଯେଉଁମାନେ ସବୁ ଯିଏ DSP ଯେଉଁ ଇମାନ କଲ୍ୟାଣ ନାୟକ ଅଛନ୍ତି, ତାଙ୍କ ସହିତ କ'ଣ ଇସ୍ୟୁ ଥିବ ଓନରଙ୍କ ସହିତ ଆମେ ସେଟା କହିପାରିବୁନି। କିଛି ଗୋଟେ ଇସ୍ୟୁ ଥିଲା ମେ ବି। ତ ସେଥିପାଇଁକା ସେମାନେ କ'ଣ କରିଥିଲେ, କିଛି ଗୋଟେ ଟାର୍ଗେଟ କରିକିନା ବାରମ୍ବାର କହୁଥିଲେ କି ସେଠିକି କାହାକୁ ଛାଡ଼ିବନି, କିଛି ଇଏ କରିବନି, ଏ ପ୍ରକାର ଜିନିଷ କରୁଥିଲେ। ତାପରେ ଇଏ ଯେତେବେଳେ ସେଠୁ ଫେରିକି ଆସିଛି କାର୍ପେଣ୍ଟର ମାନଙ୍କୁ ଉପରକୁ ନେଇକି ଯିବା ପାଇଁକା, ସେତେବେଳେ ତାକୁ ପ୍ରଥମେ ଅଟକେଇଛନ୍ତି। ତାକୁ ଅଟକେଇକି କହିଛନ୍ତି କି ତୁ କୁଆଡ଼େ ଆସିଛୁ ଏଠିକି? ନା ମୁଁ ମ୍ୟାଡ଼ାମ, ମୁଁ ତ ଏଠି କାମ କରିବାକୁ ଆସିଛି। ନା ଏକ ତୁ ଏଠିକି ଆସିପାରିବୁନି, ତୁ କିଏ ଆମ କଥା ଉପରେ ତୁ ଜବାବ ଦେବୁ, ଆମ ପ୍ରଶ୍ନ ଉପରେ ଜବାବ ଦେବୁ, ଆଣ୍ଠା ସେଠୁ। ତାକୁ ଧମକା ଧମକି କରିକି ସେଠି ବସେଇଛନ୍ତି ପ୍ରଥମେ। ତାପରେ ସେ କହୁଛି, ନାଇଁ ମ୍ୟାଡ଼ାମ, ଆପଣ ଯାହା ବି କରନ୍ତୁ, ଆପଣ ମୋ ସହିତ ଟିକେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ଏଇ ପ୍ରକାର ଆପଣ କଥାବାର୍ତ୍ତା କରିପାରିବେ ନାହିଁ। ତ ଏଇ ପ୍ରକାର ଯେତେବେଳେ କହିଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି, ଆଉ ଚାରି ପାଞ୍ଚ ଜଣଙ୍କୁ ସେ ସୋସାଇଟିର କିଛି ଜଣଙ୍କୁ ଡାକି ଆଣିଛନ୍ତି। ଡାକି ଆଣିଲା ପରେ ତାକୁ ସେଠିକି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିକି ତା ଜାତି ବିଷୟରେ, ତାର ଆପିରାନ୍ସ ବିଷୟରେ, ଆଉ ତାର ସିଏ କେମିତି ଏତେ ସାହସ କରୁଛି ଏମାନଙ୍କ ସହିତ ଏ ପ୍ରକାର କଥାବାର୍ତ୍ତା ହେବା ପାଇଁକା, ଏ ପ୍ରକାର କଥାବାର୍ତ୍ତା କରିକିନା ତାକୁ ପ୍ରଥମେ ବାଡ଼ିଆ ପାଇଁକା ଉଠେଇଛନ୍ତି, ହାତ ଉଠେଇଛନ୍ତି।
ନିସ୍ତୁକ ମାଡ଼ ମାରିଛନ୍ତି
ସେ ଭିଡ଼ିଓରେ ବି ଆପଣ ଦେଖିପାରିବେ।
ଡିଏସପି ମାନ
ସେ DSP ଯିଏ, ଯୋଉ ମହିଳା DSPଙ୍କ କଥା କହୁଛି, ସିଏ ପ୍ରଥମେ ଇନଷ୍ଟିଗେଟ୍ କରିଛନ୍ତି ଅନ୍ୟମାନଙ୍କୁ।
ଆଉ ନାଁଟା
ଇମାନ କଲ୍ୟାଣ ନାୟକ ଯିଏ ରହୁଛନ୍ତି ମହିଳା DSP, ସିଏ ପ୍ରଥମେ ତାଙ୍କୁ ହାତ ଉଠେଇକିନା ପ୍ରଥମେ ବାଡ଼ିଆ ପାଇଁକା ଇନଷ୍ଟିଗେଟ୍ କରିଛନ୍ତି। ତାପରେ ସେଠି ଅନ୍ୟମାନେ ଲୋକମାନେ ଯେଉଁମାନେ ସବୁ ଥିଲେ, ମେଲ୍ ଲୋକ, କିଛି ମେଲ୍ ମେମ୍ବର୍ସ ଯେଉଁମାନେ ସବୁ ଥିଲେ ସୋସାଇଟିର, ସେମାନେ ପିଟିଛନ୍ତି। ଏଗେନ୍ ସିକ୍ୟୁରିଟି ଗାର୍ଡ ମାନଙ୍କୁ ସେମାନେ ଆଣିକି, ଯେଉଁମାନେ କି ଡ୍ରଙ୍କ, ପୁରା କମ୍ପ୍ଲିଟଲି ଡ୍ରଙ୍କ ଥିଲେ, ଦୁଇ ତିନିଟା ସିକ୍ୟୁରିଟି ଗାର୍ଡ ଯେଉଁମାନେ ଡ୍ରଙ୍କ ଥିଲେ, ସେମାନଙ୍କୁ ଆଣିକି ତାକୁ ଭିଡ଼ିକି ନେଇକିନା ଗୋଟେ ପିଲାରେ ବାନ୍ଧିଛନ୍ତି। ବାନ୍ଧିକିନା ତାପରେ ମୁଣ୍ଡ ଯୋଉଟା ଆମର ଫୁଲ କୁଣ୍ଡ ରହୁଛି ସେ ପାଖରେ, ସେଟାକୁ ନେଇକିନା ତା ମୁଣ୍ଡ ଉପରେ ଛେଚି ଦେଇଛନ୍ତି।
କଣ କହିଲି
ଏଇସବୁ ଜିନିଷ ହେଲା ପରେ ବି ତାପରେ ଯେତେବେଳେ ଆମେ FIR ଦେଲୁ ଥାନାରେ ଯାଇକିନା, ଭରତପୁର ଥାନାରେ, ସେତେବେଳେ ପ୍ରଥମେ ତ FIR ନେଇନାହାନ୍ତି। ରାତି ବହୁତ ରାତି ପର୍ଯ୍ୟନ୍ତ ବସେଇଛନ୍ତି। ତାପରେ କହିଛନ୍ତି କି ନାଇଁ, ଆମର ପ୍ରଥମେ ଯୋଉଟା ଇଏ ଅଛି ଆମର ମେଡିକାଲ ଯାଇକିନା ଆପଣ ଆସନ୍ତୁ। ମେଡିକାଲକୁ ସେମାନେ ନେଇକି ଯିବା କଥା, କିନ୍ତୁ ମେଡିକାଲକୁ କହିଛନ୍ତି ତମେ ମେଡିକାଲକୁ ଯାଇକି ଆଗେ ରିପୋର୍ଟ ନେଇକି ଆସ, ତାପରେ ଆମେ ଯାହା କରିବୁ। ତାପରେ ମେଡିକାଲରୁ ରିପୋର୍ଟ ନେଇକି ଆସିଲା ପରେ FIRରେ ସେଟାକୁ ଆଟାଚ୍ ବି କରିନାହାନ୍ତି। FIR ବହୁତ ରିକ୍ୱେଷ୍ଟ କଲା ପରେ ବି DSP ମ୍ୟାଡାମକୁ ବଞ୍ଚେଇବା ପାଇଁକା ବହୁତ ଚେଷ୍ଟା କରିଛନ୍ତି, ଆଉ ସେଟାକୁ ସିଏ ବିଲକୁଲ ବି FIR register କରିନାହାନ୍ତି।
ଆମ ସହିତ ବହୁତ ଦୁର୍ବ୍ୟବହାର କରିଛନ୍ତି ସେଠି।
ଆଉ ପରେ
ସମଷ୍ଟି 1001 ଗ୍ରୀନ୍, ସମଷ୍ଟି 1001 ଗ୍ରୀନ୍, ଘଟିକିଆ, ଭୁବନେଶ୍ୱର।
ସେଟା ଆଇଆଇସିଙ୍କର ଏଇଆ ଥିଲା କି ସେ କିଛି ରେସ୍ପଣ୍ଡ ହିଁ କରୁନଥିଲେ।
ଆଜ୍ଞା,
ଫାଇନାଲି ଯେତେବେଳେ FIRଟା ଆସିଲା, ତା ଦେହରେ ଡେଟ୍ ଚେଞ୍ଜ କରିଦେଇଛନ୍ତି।
ସୌମ୍ୟ ରଞ୍ଜନ ସେଠୀ। ହଁ,
ହଁ, ଏକ୍ଜାକ୍ଟଲି, ସିଏ ତାଙ୍କର ଗୋଟେ କୋଅପରେସନରେ ସେ ଜିନିଷ ହେଇଛି। ତାପରେ FIR date change କରିଦିଆଗଲା। ଆଉ ଆମ ପୂର୍ବରୁ ସେମାନଙ୍କର ଗୋଟେ ମିଛ FIR କି ଏ ପିଲା ଯାଇକି ସେଠି ବମ୍ ମାଡ଼ କରୁଥିଲା ଆଉ
କରିବ ବୋଲି କହିଛି।
ବମ୍ ମାଡ଼ କରିବ ବୋଲି କହୁଥିଲା। ତାପରେ ଯିଏ ଆମର ସିକ୍ୟୁରିଟି ଗାର୍ଡ ଅଛି, ତାଙ୍କର ଛାତି ଉପରେ କୁଆଡ଼େ ଚାଲି ଯାଉଥିଲା। ଏଇ ପ୍ରକାର ଗୋଟେ ମିଛ କେସ୍ ଗୋଟେ ଦେଇଛନ୍ତି।
ବର୍ତ୍ତମାନ ଆପଣ
ପୁଲିସ ନିଶ୍ଚିତ ଭାବରେ ଘଣ୍ଟ ଘୋଡଉଛି ତାକୁ, ନିଶ୍ଚିତ ଭାବରେ ଘଣ୍ଟ ଘୋଡଉଛି।
ଦେଖନ୍ତୁ, ଆମେ ଚାହୁଁଛୁ ଏ ପିଲା ସହିତ ଜଷ୍ଟିସ ହଉ ବୋଲି।
ଆଉ ତାପରେ ସବୁଠୁ ବଡ଼ କଥା ହଉଛି କ'ଣ, ସେମାନେ ବିଭିନ୍ନ ଜରିଆରେ ଆମମାନଙ୍କୁ ଫୋନ କରିକି କମ୍ପ୍ରମାଇଜ କରିବା ପାଇଁ ଡାକିଲେ ଥାନାକୁ। ଆମେ ଯେତେବେଳେ, ହଁ, ଅଛି, କିଛିଟା ଅଛି।
କିଛିଟା ରେକର୍ଡିଂ ଅଛି ଆମ ପାଖରେ।
ତ ଯୋଉଗୁଡ଼ା ସବୁ ଆମର ଯେତେବେଳେ ଆମେ FIR register କରିବା ପାଇଁ ରିକ୍ୱେଷ୍ଟ କରୁଛୁ, ସେ ଥାନାକୁ ଡାକୁଛନ୍ତି କି ଆସନ୍ତୁ, ଆପଣ ଦେଖା ସାକ୍ଷାତ ହେଇକି କଥାବାର୍ତ୍ତା କରିବେ, ଏ ଜିନିଷ କହୁଛନ୍ତି।
ଆମେ ଯେତେବେଳେ ଥାନା ଆମଠୁ ଅଣ୍ଡରଟେକିଂ ଲେଖିଲେ ଆମକୁ 41।
ତାପରେ ଯେତେବେଳେ ପିଲା ସେଠି 2 ଦିନ ପର୍ଯ୍ୟନ୍ତ ମେଡିକାଲରେ ଥିଲା, 2 ଦିନ ପର୍ଯ୍ୟନ୍ତ ପିଲା ମେଡିକାଲରେ ଥିଲା, ସେତେବେଳେ ମେଡିକାଲରେ ଥିଲାବେଳେ ସେତେବେଳେ ତାକୁ କହୁଛନ୍ତି କି ତୁ ଥାନାକୁ ଆସେ। ଯେତେବେଳେ ଥାନାକୁ ନେଇକି ଗଲୁ, ସେତେବେଳେ ସେଠି କ'ଣ କରିଛନ୍ତି, ରାତି ପାଖାପାଖି 12ଟା 1 ପର୍ଯ୍ୟନ୍ତ ତାକୁ ଅଟକେଇଛନ୍ତି। 8ଟା 9ଟା ବେଳକୁ ଡକେଇକି 12ଟା 1 ପର୍ଯ୍ୟନ୍ତ ଅଟକେଇଛନ୍ତି, କିଛି କହି ବି ନାହାନ୍ତି। ସିମ୍ପଲି ତାକୁ ହାରାସ କରିଛନ୍ତି, ତୁ ହଉଛି କ୍ରିମିନାଲ ପରିକା ଦେଖାଯାଉଛୁ, ତୁ ହିଁ, ତତେ ଆମେ ଅମୁକ ଥାନାରେ ଦେଖିଥିଲୁ, ଖାରବେଳ ନଗର ଥାନାରେ ଦେଖିଥିଲୁ।
ଆଜ୍ଞା, ବହୁତ ଖରାପ ବ୍ୟବହାର କରିଛନ୍ତି।
ଖରାପ ବ୍ୟବହାର କରିଛନ୍ତି। ତାପରେ ଆମେ ସିଏମଙ୍କର ଗ୍ରିଭାନ୍ସ ସେଲରେ ଗୋଟେ ଜନଶୁଣାଣି ଅଭିଯାନଟେ କରିଥିଲୁ, ଅଭିଯୋଗଟେ କରିଥିଲୁ।
ଥାନା ଭିତରେ ଅନ୍ ଡ୍ୟୁଟି ଖରାପ ବ୍ୟବହାର କରିଛନ୍ତି।
ସେ ଅଭିଯୋଗରେ କ'ଣ ହେଇଛି, ଯେତେବେଳେ ରିପ୍ଲାଏ କରିଛନ୍ତି ଯିଏ ଆଇଆଇସି ଅଛନ୍ତି, ଯେତେବେଳେ ରିପ୍ଲାଏଟେ କରିଛନ୍ତି, ସେ ରିପ୍ଲାଏରେ ସେ କ'ଣ କରିଛନ୍ତି, ଯିଏ ଲେଡି DSP ଅଛନ୍ତି ତାଙ୍କ ନାଁଟା ଚେଞ୍ଜ କରିଦେଇଛନ୍ତି, ତା ନାଁଟା ଚେଞ୍ଜ କରିଦେଇଛନ୍ତି।
ଆମ ସମସ୍ତଙ୍କୁ ଯିଏ ଆଇଓ।
ଯୋଉଟା ଆମର ଲେଖା ହେଇଛି ଇମାନ କଲ୍ୟାଣ ନାୟକ, ଯୋଉଟା ନାଁଟା ତାଙ୍କର। ଆମେ ବାସ୍ ଚାହୁଁଛୁ କି ଆମର କେସ୍ ଆଗକୁ ବଢୁ, ଆଟଲିଷ୍ଟ କୋର୍ଟ ପର୍ଯ୍ୟନ୍ତ ଯାଉ। ସେଟା ବିଲକୁଲ ଚାର୍ଜସିଟ୍ ହିଁ ହଉନି।